ଫୋନ୍ପେରେ ଆସିଲା ନୂଆ ଫିଚର, ଦୂର ହେଲା ଡେବିଟ୍ କାର୍ଡ ଟେନସନ୍। ଆଧାର କାର୍ଡରେ ହେବ UPI payment. ଆପଣ ଜାଣିଛନ୍ତି, ଇନଷ୍ଟାଣ୍ଟ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ଏବେ ସବୁଠି ଲୋକପ୍ରିୟ। ଏବେ କମ୍ପାନୀ ଏକ ନୂଆ ଫିଚର ଲଞ୍ଚ କରିଛି, ଯାହାଦ୍ୱାରା ଆଧାର କାର୍ଡ OTP authentication ଦ୍ୱାରା ଆପଣ UPI activate କରିପାରିବେ। ଏହାକୁ ନେଇ କମ୍ପାନୀର କହିବା କଥା ହେଲା ଯେ ଫୋନ୍ପେ ହେଉଛି ଆଧାର ବେସ୍ଡ UPI service ବିଶିଷ୍ଟ ଦୁନିଆର ପ୍ରଥମ ପ୍ଲାଟଫର୍ମ। ଆଧାର ବେସ୍ଡ UPI service ପରେ ଅନଲାଇନ୍ ପେମେଣ୍ଟ କରୁଥିବା ୟୁଜରଙ୍କ ସଂଖ୍ୟା ଏଥିରେ ବୃଦ୍ଧି ଘଟିବ ବୋଲି କମ୍ପାନୀ ଦାବି କରିଛି। ତେବେ ଏଠି କହି ରଖୁଛୁ, ଏବେ ଯାଏଁ UPI ସର୍ଭିସର ବ୍ୟବହାର ପାଇଁ ଡେବିଟ୍ କାର୍ଡ ଜରୁରୀ ରହିଛି। ହେଲେ ଆଧାର ବେସ୍ଡ ଅଥେଣ୍ଟିକେସନ ପରେ ଡେବିଟ୍ କାର୍ଡ ଟେନସନ୍ ଏକ ପ୍ରକାର ଦୂର ହୋଇଯିବ। ଏମିତିରେ ବି ଭାରତ ଏବେ ଦ୍ରୁତ ଗତିରେ ଡିଜିଟାଲ ପେମେଣ୍ଟ ଆଡ଼କୁ ଅଗ୍ରସର ହେଉଛି କହିଲେ ହୁଏତ ଭୁଲ ହେବନି। UPI ପଞ୍ଜୀକରଣ ପ୍ରୋସେସ୍ ସମୟରେ UPI pin ପାଇଁ ଡେବିଟ୍ କାର୍ଡ ଦରକାର ପଡ଼େ। ମାତ୍ର ଫୋନ୍ପେର ଏହି ନୂଆ ସେବା ମାଧ୍ୟମରେ KYC update କରିବାକୁ ହେବ। ଏଥିପାଇଁ ବ୍ୟବହାରକାରୀଙ୍କୁ ଫୋନ୍ପେର ଅନବୋର୍ଡିଂ ପାଇଁ ଆଧାର କାର୍ଡ ବିକଳ୍ପ ବାଛିବାକୁ ହେବ। ଏହାପରେ ଫୋନ୍ପେରେ ଆଧାର କାର୍ଡର ଶେଷ 6 ଅଙ୍କ ଦେବାକୁ ହେବ। ଏକ OTP receive ହେବା ପରେ ଆପଣଙ୍କର ବ୍ୟାଙ୍କ ଅଥେଣ୍ଟିକେସନ ପୂରା ହେବ। ଆଉ ଏହାପରେ ଉପଭୋକ୍ତା UPI ପେମେଣ୍ଟର ସବୁ ସର୍ଭିସ, ଯେମିତିକି ପେମେଣ୍ଟ ଚେକ୍ ଆଉ ବ୍ୟାଙ୍କ ବାଲାନ୍ସ ଆଦି ଚେକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।